ତ ପାଖାପାଖି ଆପଣଙ୍କର କେତେ କୁଇଣ୍ଟାଲ ବିକ୍ରି କରିବେଣି ଏଥିରୁ?
ଦେଖୁନ୍ ଆଜ୍ଞା, 2 ମାସ ତ ବିକଲୁ ନା ଆମେ ବେଲେ ଦିନକୁ 1 କୁଇଣ୍ଟାଲ ତୁଲା ହଉଛି ନା ଡେଲି। ଧରି ଦିଅ 60 କୁଇଣ୍ଟାଲରୁ ବି ବେଶୀ ଯାଇଥିବ ନା।
60 କୁଇଣ୍ଟାଲ ମାନେ ପାଖାପାଖି କୁଇଣ୍ଟାଲଟା କେତେ ବିକ୍ରି କରୁଛ?
ହଁ, କୁଇଣ୍ଟାଲ ଏଇଛନ୍ ରେଟ୍ଟା ଅଛି 3000 ଟଙ୍କା ଦଉଛନ୍।
ତ ଚାଷୀମାନେ, ଯୋଉ ଫିଲ୍ଡ ଆପଣ ଦେଖୁଥିଲେ ଏଇଟା ହଉଛି ଆମର ଏଇ ଭାଇଙ୍କର ଫିଲ୍ଡ। ଗ୍ରାଫଟେଡ ବାଇଗଣ ଏଟା କରିଛନ୍ତି ସେ, ଆଉ ଏଠି ମଲଚିଂ ବି କରିଛନ୍ତି ତାଙ୍କର ଡ୍ରିପରେ ବି। ପୁରା ଏଇଟା ଟୋଟାଲ ଫିଲ୍ଡଟା ବି ଡ୍ରିପରେ ମାନେ କରିଛନ୍ତି ସେ। ତ ଭାଇ, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ଆଜ୍ଞା, ମୋର ନାଁ ଧବଲେଶ୍ୱର ପଟେଲ।
ଆଉ ଆପଣଙ୍କ ଏଇଟା କୋଉ ଏରିଆରେ ଆସୁଛି?
ଆମର ଏରିଆ ନୂଆପଡ଼ା ଡିଷ୍ଟ୍ରିକ୍ଟ, ଖଡ଼ିଆର ବ୍ଲକ, ପଞ୍ଚାୟତ ଭୋଜପୁର, ଗ୍ରାମ ହଉଛି ଭାଲୁଡୁଙ୍ଗରି।
ଭାଲୁଡୁଙ୍ଗରି ଗାଁ, ପଞ୍ଚାୟତ ଭୋଜପୁର।
ହୟ, ପଞ୍ଚାୟତ ଭୋଜପୁର।
ଖରିଆର ବ୍ଲକ।
ହଁ, ଖଡ଼ିଆର ବ୍ଲକ।
ତ ଏଇଟା ଆପଣ ଗ୍ରାଫଟେଡ ବାଇଗଣ ଯୋଉ କରିଛନ୍ତି, କେତେ ଏରିଆରେ ଏଇଟା କରିଛନ୍ତି?
ଆଜ୍ଞା, ଏଇଟା 80 ଡିସମିଲ ଅଛି।
80 ଡିସମିଲ କରିଛନ୍ତି।
ହଁ, 80 ଡିସମିଲ।
ଏଟା କେନ୍ ଭେରାଇଟି ଏଟା ଆପଣଙ୍କର?
ଆଜ୍ଞା, 212 ନମ୍ବର ଆଜ୍ଞା।
ଭିଏନ୍ଆର 212।
ଭିଏନ୍ଆର 212।
ତ ଏଇଟା ଆପଣ ଚାରା କେନ ଆଣିଥିଲେ ଏଇଟା?
ଆଜ୍ଞା, ଏଇଟା ଏଇ ଆମର ଏଇ ଆଜ୍ଞା ମାନେ ମଙ୍ଗେଇ ଦେଇଥିଲେ ରାୟପୁରରୁ।
ରାୟପୁରରୁ ମଗେଇ ଦେଇଥିଲେ।
ଗ୍ରାଫ୍ଟିଂ।
କେତେ ଟଙ୍କା ପଡ଼ିଲା ଆପଣଙ୍କୁ?
ଗୋଟେ କେ 13 ଟଙ୍କା ଦେଇଥିଲୁ, ତାମାନେ 1000 ଗଛ କେ 13।
ପୁରା ଆପଣଙ୍କ ଫିଲ୍ଡରେ 13 ଟଙ୍କାରେ ପହଞ୍ଚିଗଲା?
ହଁ, ପହଞ୍ଚିଗଲା।
ଆଚ୍ଛା, ତ ଆପଣ ଏଇଟା କେତେ ଗଛ ପାଖାପାଖି ଲାଗିଛି 80 ଡିସମିଲରେ?
ଏଇଟା ନାଇଁ, 80 ଡିସମିଲ ଡିଫରେନ୍ସଟା 1000 ଗଛ ଲଗା ହେଇଛି ଆର୍ ମିର୍ଚା 1500 ଲଗା ହେଇଛି।
ଓହୋ, ମାନେ 80 ଡିସମିଲ ଟୋଟାଲ ବାଇଗଣ ଲାଗିନି?
ହୟ।
ମିର୍ଚା ଲାଗିଛି କିଛି?
ହଁ, ଟିକେ ଭଳିଆ।
ଆଉ ଏଇଟା ବାଇଗଣ ଗଛ କେତେ ଲାଗିଛି? 1000?
1000 ଗଛ।
1000 ଗଛ ଲାଗିଛି।
ହୟ।
ତ 1000 ଗଛ କେତେ ପାଖାପାଖି ମରିଗଲା, କେତେ ବଞ୍ଚିଛି ସବୁ?
ସବୁ ବଞ୍ଚିছে ନା ଆଜ୍ଞା, ଏମିତି ତ।
ଗୋଟେ ବି ମରିନି?
ହୟ, ଦୁଇ ଚାରିଟା ଧରା ନେଇଯିବ ଆଜ୍ଞା, ହେଟା ତ।
ବାह, ବଢିଆ ଜିନିଷ। ତ ଆପଣ ଏଇଟା ଯେନ୍ କେନ୍ ଶିଖିଲେ, ଏଇଟା କଲେ ଫାଷ୍ଟ ଆମକୁ ଟିକେ କୁହନ୍ତୁ, ଯୋଉ ଚାଷୀମାନେ କରିବେ ତ ଆପଣ ଏଇଟା ଫାଷ୍ଟ କୋଉଠି ଶିଖିଲେ?
ନାଇଁ ଆଜ୍ଞା, କାଣା କି ମୁଁ ହେନ୍ତା ତ ନଲେଜ ଅଛି ନା ଚାଷର, ହେଲେ ବି ମୁଇଁ ଛୋଟ ବେଲୁନ ଚାଷ କରୁଛି ଆଜ୍ଞା। ନଲେଜ ଅଛି ନା ଯେ ମୋର ଆମର ଜାଗା ମାନେ ଅଛି ଥୋଡ଼ା ଥୋଡ଼ା ଜାଗା, ଏଇ ଜାଗାଟା ଟିକେ ଗୋଟେ ଜାଗା କିଣିନୁ, କିଣି କରି ଫିଲ୍ଡ ବଢିଆ ଲାଗଲା କି ଏନ ପ୍ଲାନିଂ କରିଥିଲା। ତାପରେ ସେ ଆଜ୍ଞା ମାନେ ଯେତେବେଳେ ମତେ କହିଲେ କି ଆମେ ମଲଚିଂ ବି ଦେମା, ଆରୁ ସେମାନେ ଆସିକରି ବୁଝାଲେ ମତେ କି ଡ୍ରିପ୍ କର, ସିଷ୍ଟମ କର୍ମା ବୋଲିକରି ମତେ ଯେତେବେଳେ କହିଲେ ଯେ ମୁଇଁ ତ ମୋର ତ ନଲେଜ ଥିଲା ନା, ସେଥିଲାଗି ମୁଇଁ ହଁ ବୋଲିଦେଲି ନା ମୁଇଁ।
ଆଚ୍ଛା।
ହଏ, ସାଙ୍ଗେ ହଁ କହିଦେଲି।
ତ ସେମାନେ ଯେନ୍ଟା ବତେଇଲେ କଲେ।
ହଁ, ତାଙ୍କର ହଁ, ତାଙ୍କର ହିସାବରେ।
ତ ଏଇଟା ଆପଣ ଯଦି ଗଛ ଗଛ କେତେ ଆଉ ଧାଡିକି ଧାଡି କେତେ ଲଗେଇଛନ୍ତି ଗଛ
ଆମେ ଚଉଡ଼ା ଅଛି 4 ଫୁଟ ଆଜ୍ଞା, ଆର୍ ଏନ୍ତା 3.5 ଫୁଟ। ଲମ୍ବା।
ମାନେ ଧାଡିକୁ ଧାଡିକି 4 ଫୁଟ, ଗଛ ଗଛ 3.5 ଫୁଟ।
ହଁ। ହଏ। 3.5 ଫୁଟ।
ଆଚ୍ଛା।
ତେନେ
ତ ଏଇଟା ଆପଣଙ୍କର ଏବେ ଯୋଉ ଫିଲ୍ଡରେ ବର୍ତ୍ତମାନ କେତେ ମାସ ହେଇଯିବ ଏଇଟା? ଏ ବର୍ତ୍ତମାନ ଯୋଉ ଗଛ ଅଛି କେତେ ମାସ ହେଇଯିବ?
ମାସ 3 ମାସ ହେଇଗଲା ନା।
ଏଇଟା ବର୍ତ୍ତମାନ 3 ମାସର ଗଛ ଇଏ। ତ ଆପଣ ଲଗେଇବାର କେତେ ଦିନରେ ଫଳ ପଳେଇ ଆସୁଛି?
ଦେଢ଼ ମାସ ପରେ ନା ଫୁଲ ଲାଗି ଯାଉଛି ନା ଆଜ୍ଞା।
ଫୁଲ ଲାଗି ଫଳ ଆସି ଯାଉଛି।
ହଁ, 2 ମାସ ଧରୁন, ହଁ।
କେବେ ଲଗେଇଥିଲେ ଏଇଟା?
ହଁ।
ମାନେ ଅଗଷ୍ଟ ମାସ ଲଗେଇଥିଲେ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ହେଲେ 3 ମାସ ହଉଛି।
ହଁ।
ଆଚ୍ଛା, ମାନେ ଡାଇରେକ୍ଟ କଣ କଣ ଦେଇକି ଲଗେଇଲେ ଗଛକୁ?
ପହେଲା ଗୋବର ଖତ ପାଞ୍ଚ ଟ୍ରିପ୍ ଦେଲୁ। ଟ୍ରାକ୍ଟରରେ ପାଞ୍ଚ ଟ୍ରିପ୍ ଦେଇକରି ଡାଇରେକ୍ଟ।
ପାଞ୍ଚ ଟ୍ରିପ୍ ଗୋବର ଖତ ଦେଇଛନ୍ତି?
ହଁ, ଗୋବର ଖତ ଦିଆ ହେଇଛି।
ଆଚ୍ଛା।
ଆଉ ନାଇଁ, ଜମିରେ ନାଇଁ ବୁନି, ହୁଡ଼ାରେ ଦିଆ ହେଲା।
ଜମିରେ ବୁଣି ଦେଲେ? ହୁଡା କରିକି?
ହଁ, ହୁଡ଼ାକୁ ହୁଡ଼ା ଲାଇନିଂ ରେ ଏକା ପାଞ୍ଚ ଟ୍ରିପ୍ ଦିଆ ହେଇଛି।
ଆଚ୍ଛା।
ତାର ଡିଏପି ଟିକେ ଟିକେ, ଜାଦା ତ ନାଇଁ, ସରକାରୀ ଖତ ରାସାୟନିକ ଖତ ଜାଦା ନାଇଁ ଦେବାର, ଡିଏପି ଜଷ୍ଟ ଟିକେ ଟିକେ ଜଷ୍ଟ ଦେଇଛୁ, ଆର୍ ଜାଦା ନାଇଁ ଦେବା। ଆର୍ ଯେତେବେଲେ ହଁ, ଟିକେ।
ଡିଏପି ଆଉ ପଟାସ ମିଶେଇ କରି ଅଳ୍ପ ଅଳ୍ପ ସେ ଯୋଉ ଗାତ କଲେ ସେଥିରେ ଦେଲେ।
ଅଳ୍ପ ଅଳ୍ପ। ହଁ, ଟିକେ ଟିକେ ଦେଇଛୁ।
ଆଚ୍ଛା।
ଜାଦା ତାର ମଝିରେ ଟିକେ ମଝିରେ 19-19 ପାଉଡର ଟିକେ ମାରା ହେଇଛି, ହେତ୍କି।
ତାପରେ?
ଆର୍ ନେଲେ ଭିଟାମିନ୍ ଏକା ଦିଆ ହଉଛି, ଜାଦା ଖତ ନାଇଁ ଦେବା।
ଆଚ୍ଛା, ଆଉ ମାନେ ରୋଗ ପୋକ କାଣା ହଉଛି ଏଥିରେ, ଆପଣଙ୍କର ଯାହା ଏକ୍ସପିରିଏନ୍ସ କଲେ ନ?
ହଁ।
ରୋଗ ପୋକ କାଣାଟା ଏଇ ଗ୍ରାଫଟେଡ ବାଇଗଣରେ ହଉଛି?
ରୋଗ ଫୋଗ ତ ଯେନ୍ଟା ଆମେ ବଚତ ହଉଛୁ, ମୂଲସରା ଯେନ୍ଟା ଲାଗୁଛେ, ଝାଉଁଲିଆ ରୋଗ ଲାଗୁଛେ, ସେଟା ପହଲା ଆମର ବଚତ ହଉଛେ। କାଣା କି ଇନ ଗ୍ରାଫ୍ଟିଂଟା ମୁଇଁ ଯେତେବେଲେ ଦେଖିଲି, ଗୁଟେ ଗଛ ମରିଗଲା, ଯେନ୍ଟା ଗୁଟେ ଖଣ୍ଡେ ତ ମରସି ନା, ଗୁଟେ ଗଛକେ ମୁଇଁ ଘିଚିଲି ଯେ ଯେତେ ଚେର ଧରିଛି ଯେ ଆମର ନର୍ମାଲ ଗଛ ନାଇଁ ଧରେ।
ଓହୋ, ଗ୍ରାଫଟେଡ ଚେର ଟିକେ ଅଧିକ।
ହଁ, ଚେର ଅଧିକ, ମୂଳଟା ଅଧିକ ଦଉଛି, ଅଧିକ ଖାଦ୍ୟ ଦଉଛି, ଅଧିକ ଫଳ ଦବ। ଆଉ ସେ ଆମର ନର୍ମାଲଟା କାଣା କି ଚେର ନାଇଁ ଧରେ ନା, କି କେନ୍ ଫଳ ଫଲବ?
ଖାଦ୍ୟ କମ ମାନେ ଫଳ କମ ଦେବା।
ଫଳ କମ ଦବା ନା।
ଗ୍ରାଫଟେଡ ର ଗୋଟେ ଅଲଗା ହଉଛି, ଚେର ବହୁତ ଦଉଛି, ଖାଦ୍ୟ ଅଧିକ ଖାଉଛି ସେ।
ଚେର, ସେ ଅଧିକ ଖାଉଛି। ମୁଁ ସେଟା ଗୋଟେ
ମାନେ ନଲେଜ, ଏକ୍ସପିରିଏନ୍ସ କଲେ।
ହଁ।
ଆଚ୍ଛା, ତ ପାଖାପାଖି ଆପଣଙ୍କର କେତେ କୁଇଣ୍ଟାଲ ବିକ୍ରି କରିବେଣି ଏଥିରୁ?
ଦେଖୁନ୍ ଆଜ୍ଞା, 2 ମାସ ତ ବିକଲୁ ନା ଆମେ, ବେଲେ ଦିନକୁ 1 କୁଇଣ୍ଟାଲ ତୁଲା ହଉଛି ନା ଡେଲି, ଧରି ଦିଅ 60 କୁଇଣ୍ଟାଲରୁ ବି ବେଶୀ ଯାଇଥିବ ନା।
60 କୁଇଣ୍ଟାଲ ମାନେ ପାଖାପାଖି କୁଇଣ୍ଟାଲଟା କେତେ ବିକ୍ରି କରୁଛନ୍?
ହଁ, କୁଇଣ୍ଟାଲ ଏଇଛନ୍ ରେଟଟା ଅଛି 3000 ଟଙ୍କା ଦଉଛନ୍, 30 ଟଙ୍କା ଦଉଛନ୍। ମଝିରେ କେତେବେଲେ ଡାଉନ ହଉଛି, ପହଲା ଷ୍ଟାର୍ଟିଂ ବେଲେ 1000 କୁଇଣ୍ଟାଲରେ ଦେଲୁ, ତାରୁ 1500, ତାରୁ 2000, କେନ୍ ଦିନ 2500, 3000।
ପାଖାପାଖି କେତେ ଟଙ୍କା ବିକ୍ରି ବେଣି ଯୋଉ 60 କୁଇଣ୍ଟାଲଟା, ମାନେ ଆଭରେଜ ଯଦି ଦେଖିବା?
ଏଭରେଜ ଦେଖିଲେ ତ
1.5 ଲକ୍ଷ ଭଳିଆ ବିକିବେଣି, ମାନେ 20 ଟଙ୍କା ଯଦି ଆଭରେଜ ଧରିବା ବି।
ହଁ, ହେଇଯିବ ଆଜ୍ଞା, ଲକ୍ଷେ ପ୍ଲସ୍ ହେଇଯିବ ଆଜ୍ଞା। ଏଇଛନ୍ କିଛି ନାଇଁ ହେବାର, ଆଉ 3 ମାସ ବିକମୁ ତାହେଲେ ଆମେ। ଏଇ ଗଛଟା ତା ମାନେ ସରିଗଲା ନା ବଲବାରଟା ନିସି, ଏଇଟା ଗୋଟେ ଥର ତା ମାନେ ଫଲିଛି, ଏକ ଥର ଯେନ୍ଟା ଫଲିଛି ଯେ ଏବେ ଫଲଟା ସରିଛି।
ସରିନି।
ନାଇଁ, ଯେନ୍ଟା କି ଆମେ କାଣା କି ଗୋଟେ ଥର ଫଲ ଫଲସି, ସେଟା ମାସେ ପରେ ଆଉ ଫୁଲ ସୁତି ଲାଗିଗଲା, ଆଉ ଯେନ୍ତା ନାଇଁ ଫଲସି, ଏଟା ଥରେ ଖାଲି ଫୁଲ ସୁତି ସରିଯାଇଛି। ଇଛନ୍ ଯେନ୍ ଗଛରେ ଫଲ ନାଇଁ ନା ସେଟା ବଲା ଯିବା, ଯେନ୍ଟା ବି ଅଛି ଯେଟା ନାଇଁ ନା ବଲବାରଟା, ନେଲେ ଯେନ୍ତା ଫଲ ଫଲିଥିଲା ଯେ ହଁ, ମୋର ଏମ୍ରେ ଅଛି ଯେ ଆର୍ 3 ମାସ ଫଲିବ।
ଆହୁରି ଫଳିବ ମତେ 4-5 ମାସ ଆହୁରି ଫଳିବ। ଆହୁରି 3 ମାସରେ କିଛି ନହେଲା ବି ମିନିମମ୍ 50-60 କୁଇଣ୍ଟାଲ କି ବେଶୀ ବିକ୍ରି କରିବ। 100 କୁଇଣ୍ଟାଲ ଖଣ୍ଡେ ପାଖାପାଖି ବିକ୍ରି।
50 କୁଇଣ୍ଟାଲ ତ ହଁ, ମିନିମମ୍ ଯିବ।
ମିନିମମ୍। ମିନିମମ୍ 20 ଟଙ୍କା ଲେଖା ହେଲେ ବି ଆହୁରି ଲକ୍ଷେ ଟଙ୍କା କିଛି ନହେଲେ ବିକିବ।
ହଁ।
ତ ଇଏ ଲକ୍ଷେ 1.5 ଲକ୍ଷ ବିକିଲେନ, ଇଏ ଲକ୍ଷେ, ମାନେ ପାଖାପାଖି 2.5 ଲକ୍ଷ ପାଖାପାଖି ଆପଣଙ୍କର ଆସିଯାଉଛି। ଖର୍ଚ୍ଚ ଅତି ବେଶୀରେ କେତେ ଆସିଥିବ ଆପଣଙ୍କ ହିସାବରେ?
ଖର୍ଚ୍ଚ ଦେଖ, ଫିଲ୍ଡଟାକେ ମୁଁ 80,000 ଖର୍ଚ୍ଚ କରିଛି ହେଲା ମୋ ଟାର୍ଗେଟରେ। ମୋ ଟାର୍ଗେଟ ବୋଲେ କାଣା କି ଏଇ ଫିଲ୍ଡଟା ନୂଆ କରି କରାହେଇଛି ଏଇ ବର୍ଷ।
ଆଚ୍ଛା, ମାନେ ଏଇ ଜୁତେଇଲେ?
ଜୁତେଇ, ହଁ।
ଡ୍ରିପ୍ ଖର୍ଚ୍ଚ କଲେ?
ଡ୍ରିପ୍ ଖର୍ଚ୍ଚ କଲି। ସେ ଆମର ଚୁଆଁ ଅଛି ନୁ, ତା ମାନେ 800 ମିଟର ତ ହେଇଯିବ, ସେନୁ ପାଇପ୍ ଆଣା ହେଇଛି।
ପକେଇଲେ।
ପାଇପ୍ ପକା ହେଇଛି, ତାକୁ JCB ଲଗେଇକରି ପଥର ମାନେ ଥିଲା ସେଟା କ୍ଲିୟର ହେଲା। ମୁଇଁ 80,000 ଖର୍ଚ୍ଚ କରିଛି।
ଏଇଟା ଆପଣଙ୍କର ଥରେ କଲେ, ନେକ୍ସଟ ବର୍ଷ ତ କରିବାକୁ
ଥରେ। ନାଇଁ, ନେକ୍ସଟ ବର୍ଷ ଆରୁ ନାଇଁ।
କରିବାକୁ ନାଇଁ ପଡେ।
ହଏ।
ତ ପାଖାପାଖି ଆପଣ 2 ଲକ୍ଷ ଖଣ୍ଡେ ଲାଭ କରିବେ, ମାନେ ମୋର ହିସାବରେ ମାନେ କରିବେ ଲାଗୁଛି। ଲକ୍ଷେ ଟଙ୍କା ତ ଲାଭ କଲେ।
ନାଇଁ, ପ୍ରଫିଟଟା ଅଛି ଯେ ଏଇ ବର୍ଷ ଲାଭ ନେଲେ ତ ଯେତେ ଖର୍ଚ୍ଚ କରାହେଇଛି ଧରି ଦିଅନ, ମୋର କହିବାର ମାନେ ଲାଭ ତ ଅଛି।
80,000 ଖର୍ଚ୍ଚ କରିଛନ୍, 1.5 ଲକ୍ଷ ବିକିଲେନ, ତ ମାନେ ପାଖାପାଖି 70,000 ଲାଭ କଲେନ।
ହଏ। ହଏ।
ଆହୁରି ଲକ୍ଷେ ଟଙ୍କା ବିକିବେ, କିଛି ନେଲେ ତ 1,70,000 ବିକିବେ।
ହୁଁ, ହେବ।
ନା ନାଇଁ?
ହଁ।
ତ ଏଥିରେ ଆଉ ଆପଣ କଣ କଣ ମାନେ ମେଡିସିନ ବେଶୀ ଲାଗୁଛି ଆପଣ ଯଦି ହିସାବରେ ଯୋଉମାନେ?
ନାଇଁ, ମେଡିସିନ ଦେଖନ୍ ମାରି ଜାଣିଲେ, ଯେନ୍ତା ଡକ୍ଟର ଯେନ୍ତା ଗୋଟେ ଆମକୁ ଯେନ୍ତା ଟ୍ରିଟମେଣ୍ଟ ଆମେ ଯେନ୍ତା ନେଇ ହେଇଯାଉଛୁ, ହେନ୍ତି ନିଜେ ବି ତାମାନେ ଚାଷ କରୁଛୁ ବୋଲେ ବି ଡକ୍ଟର ହେବାର ଜରୁରୀ। କାଣା କି ଯେତେବେଲେ ଆମେ କାଣା ହଉଛି କି କୀଟ ଲାଗି ସାରିଲେ ପଛାଡ଼ିକେ ଦେଖମାର ମେଡିସିନ ମାରଲେ ତ ସେଟା ଆମର ଲସ୍ ନା। ଆଡଭାନ୍ସ ରୁ ଯେନ୍ତା ବି ଆଡଭାନ୍ସ ରୁ ଦେଲେ ମେଡିସିନଟା କମ ଲାଗୁଛି।
ତ ଏଥିରେ ଆପଣ କହିବା କଥା ନର୍ମାଲ ଯୋଉ ବାଇଗଣ ଗଛ ହଉଛି, ଏଇ ଗଛରେ ଝାଉଁଳା ରୋଗଟା ବହୁତ କମିଛି।
ହଏ, ବହୁତ କମି।
ଏଥିରେ ହଉନି।
ହଏ, ଦେଖ ଏବେ ଯେନ୍ତା ବାଇଗଣଟା ରେଟ୍ ଯାହା ଅଛି, ଯେନ୍ତା ନର୍ମାଲ ଗଛ ମାନେ ଲଗା ହେଇଥିଲା, ଏଇ ବର୍ଷ ତ ପାଗ ତ ଠିକ ନେଇ ନ, ହେଲେ ସବୁ ଗଛ ମରି ଯାଇଛି।
ମରିଯାଇଛି।
ରେଟ୍ ଅଛି 60 ଟଙ୍କା, 50 ଟଙ୍କା ବିକୁଛନ୍।
ତ ଏଇ ଗଛ କିନ୍ତୁ କିଛି ହବାର ନାହିଁ।
ହଁ, ଆମର ଏଇ ଗଛ ଇଛନ୍ ଆଉ 3 ମାସ ଫଲିବ ମୋର ଟାର୍ଗେଟ ରେ।
କାହିଁକିନା ମୁଁ ବି ଫିଲ୍ଡ ଦେଖିଛି ବାଇଗଣ ଗଛ, ଏଇ ଯୋଉ ବର୍ଷା ହେଲା ଏ ବର୍ଷ, କିଛି ନାହିଁ।
କିଛି ନାହିଁ।
ଆପଣଙ୍କର ଗ୍ରାଫଟେଡ ବାଇଗଣ ଗଛ ଦେଖନ୍ତୁ, ପୁରା ଯିଏ କହିବ ପୁରା ଛନଛନିଆ ହେଇକି ଅଛି। ଫଳ ବି ମୁଁ ଦେଖୁଛି ପାଖାପାଖି ସବୁ ଗଛ 5ଟା, 7ଟା, 10ଟା ଏମିତି ଫଳ ବି ଅଛି।
ଏ ତା ମାନେ ସରି ଯାଇଛି ଫଳ।
ଫଳ ସରିଯାଇଛି, ତଥାପି ଏତିକି ଫଳ ଅଛି। ଏବେ ବି ମତେ ଲାଗୁଛି ବିକ୍ରି କଲେ କିଛି ନହେଲା ଗୋଟେ 3-4 କୁଇଣ୍ଟାଲ ବାହାରିବା।
ହଁ, ବାହାରିବ।
ବାହାରିବ ଏବେ ବି ଯଦି ଆପଣ ତୋଳିବେ।
ହଁ। ଆଜି ତ ନେଇଥିଲି ମୁଁ 1 କୁଇଣ୍ଟାଲ। ହଏ।
ତ ଇଏ ଆପଣଙ୍କର ଡିମାଣ୍ଡ ଅଛି?
ହଁ।
ଭଲ ଅଛି?
ହଁ, ଭଲ ଅଛି।
ତ ଗ୍ରାଫଟେଡ ଯୋଉମାନେ ଚାଷୀ ଭାଇ କରିବେ, ଆପଣ ତାଙ୍କୁ କଣ କହିବେ ଯେ ଏଇଟା କେତେ ଭଲ, ଲାଭଦାୟକ ଚାଷ କି ନାଇଁ?
ନାଇଁ, ଲାଭ ଦିଆ ଚାଷ ହୁଏ ନା ଗ୍ରାଫ୍ଟିଂ ବାଲା। ସେ ନେଲେ ଗୁଟେ ଗଛକୁ ଆମେ ନର୍ମାଲ ଗଛକେ ଟଙ୍କା ଗୋଟେ ଦେଲେ ମିଲୁଛି, ଆଉ ଗୋଟେ 15 ଟଙ୍କା ଡିଫରେନ୍ସଟା ଅଛି ନା।
ନର୍ମାଲ ଗଛ ଅପେକ୍ଷା ଇଏ କେତେ କୁଇଣ୍ଟାଲ, ଗୋଟେ ଗଛ କେତେ କେଜି ପାଖାପାଖି ଫଳ ଫଳୁଥିବ ଆପଣଙ୍କ ହିସାବରେ?
ସେଟା ତ ଟିକେ ହିସାବ ତ ନାଇଁ କରି।
ହିସାବ ନାହିଁ କରି। ପାଖାପାଖି ସେ ମାନେ 10-15 କିଲୋ ଆସିଯିବା ଗୋଟେ ଗଛ।
ମୁଁ ଟାର୍ଗେଟ କରିବି ବୋଲୁଥିଲି, ମୁଁ ବାଇଗଣର ପଇସା ଏ ବର୍ଷ ଏକ୍ସଟ୍ରା ହିସାବ କରିବି ବୋଲି ଟିକେ ନେଇ ରଖି ପାରିଲି, ନେଲେ ପୁରା ଭାବିଥିଲି। ନୂଆ କରି କରିଛି, ରଖିବି ବୋଇଲେ ବି ନେଇ ରଖିପାରିଲି।
ତ ଚାଷୀ ଭାଇ ମାନେ ଦେଖୁଥିଲେ, ଏଇଟା ଗ୍ରାଫଟେଡ ଫିଲ୍ଡ VNR 212 ଭେରାଇଟି। ଚାଷୀ ଭାଇ ପ୍ରଥମ ଥର କରି କରିଛନ୍ତି, ତାଙ୍କର ଟିକେ ଅଧିକ ଖର୍ଚ୍ଚ ଲାଗିଛି ଯେହେତୁ ଡ୍ରିପଟା ଏ ବର୍ଷ ପ୍ରଥମ ଥର କରି କଲେ।
ଜମିଟାକୁ ଟିକେ କିଣିଲେ, ନୂଆ କେବେ କିଣିଲେ, ପଥର ଫଥର ଟିକେ ନିକାନିକି କଲେ, ଅଲଗା ଟିକେ ଖର୍ଚ୍ଚା କରେଇଲେ। ତ ପାଇପ୍ ବି ନୂଆ ପାଇପ୍ ଟିକେ ଘେନି କରି ଦୂର ବାଟରୁ ପାଣିଟା ତାଙ୍କର, ତ ସେଇଟା ଟିକେ ଅଧିକ ଖର୍ଚ୍ଚ ହେଇଛି।
ସେଇଟା 10,000 ଟଙ୍କା। ହଁ ହଁ
ତଥାପି ତାକୁ ଛାଡ଼ିକି ବି ଆହୁରି ଲକ୍ଷେ ଟଙ୍କା ଲାଭ କଲେ ନା, ଆହୁରି ଲକ୍ଷେ ଟଙ୍କା ବି ଲାଭ କରିବେ। ଯେତିକି ବାଇଗଣ ଆହୁରି ଫଳିବ 3-4 ମାସ।
ହଁ, 3-4 ମାସ ଫଳିବ।
ତ ଏଇ ଭେରାଇଟି ବହୁତ ଭଲ, VNR 212, ଯେଉଁମାନେ କରିବାକୁ ଚାହୁଁଛନ୍ତି, ଏଟା ରାୟପୁରରେ ଆପଣଙ୍କର ମିଳୁଛି। ଆଉ ମୁଁ ସେ ନର୍ସରୀର, କେନ୍ ନର୍ସରୀ, ସିବି ନର୍ସରୀ ବୋଧେ ମଗେଇଥିଲେ ଲାଗୁଛି ମତେ।
ନାଇଁ, ସେଟା ଆଜ୍ଞା ମାନେ ଜାଣିବେ।
ସିବି ନର୍ସରୀ ବୋଧେ ମଗେଇଥିଲେ ରାୟପୁର ଛତିଶଗଡ଼ରୁ। ତ ମୁଁ ନମ୍ବରଟା ଦେଇଦେବି ଇଏରେ, ତ ଆପଣମାନେ ସେ କଣ୍ଟାକ୍ଟ କରିକି ବି ସେଠୁ ମଗେଇ ପାରିବେ। ତ ଆପଣ ନେକ୍ସଟ କ'ଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମର ନେକ୍ସଟ ଭିଡ଼ିଓଟା ସେଇ ଟପିକ୍ ଉପରେ ଆମେ ବନେଇବା। ତ ଆଜି ପାଇଁ ଭିଡ଼ିଓରେ ଆପଣ ଦେଖୁଥିଲେ, ଚାଷୀ ଭାଇ ବହୁତ ଖୁସି ବି ଅଛନ୍ତି। ତ ନେକ୍ସଟ ଆପଣ ଏଇ ଚାଷ ହିଁ କରିବେ ଗ୍ରାଫଟେଡ଼, ଆଉ ଅଲଗା କିଛି କରିବେ?
ନାଇଁ, ଗ୍ରାଫ୍ଟିଂ କର, ଆମେ ଅଲଗା ଚାଷ।
ଅଲଗା ବି ଚାଷ ସେ କରିବେନି ତ ବହୁତ ଠିକ ଅଛି, କରନ୍ତୁ, ବଢିଆ। ତ ରହିଲୁ, ଧନ୍ୟବାଦ, ନମସ୍କାର।